ଯେହେତୁ ଆମର ଗୋଟେ ସ୍ୱପ୍ନ ଥିଲା କି ଆମେ ପ୍ରଧାନମନ୍ତ୍ରୀ ସାର୍ଙ୍କ ସହିତ ଦେଖା କରିବା ବୋଲି, ସେଇ ସ୍ୱପ୍ନଟା ଆମର ପୂରଣ ହେଇଗଲା। ତ ସେଇ ମୁମେଣ୍ଟଟା ଆମର ବହୁତ ବଢିଆ ଥିଲା, ଖୁସିର ମୁମେଣ୍ଟ ଥିଲା। ସେ ବହୁତ ବଢିଆ ରହିଲା। ଆଉ ଆମର ସେମିଫାଇନାଲରେ ନେପାଳ ଆସିଥିଲା, ମୁଁ ସେଇଥିରେ ମ୍ୟାନ୍ ଅଫ୍ the match ପାଇଥିଲି। ଆଉ ଆମର ଫାଇନାଲରେ ନେପାଳ ଆସିଥିଲେ, ତ ଆମେ ଯେତେବେଳେ ବିନିଟାର ୱିକେଟ ନେଲୁ ତ ବହୁତ ଖୁସି ଲାଗିଲା। ଆଉ ତାଙ୍କର ମେନ୍ ମେନ୍ ୱିକେଟ ପଳେଇଲା, ତ ଆମକୁ ବହୁତ ଖୁସି ଲାଗିଲା। ଆଉ ଆମେ ଭାବିଲୁ ଜିତିଗଲୁ। ଆମେ ପ୍ରଥମରୁ ଭାବିଥିଲୁ ଜିତିବା ବୋଲି। ଆଉ ବହୁତ ଖୁସି ଲାଗିଲା କି ଏତେ ମାନେ ସପୋର୍ଟ କରୁଛନ୍ତି ଆମ କେଭି ଓଡ଼ିଶା ଆଉ ଜାଫର ସାର୍ ବି ଏବେ ଅଛନ୍ତି ଏଇଠି, ତ ବହୁତ ସପୋର୍ଟ କରନ୍ତି, ଯେମିତି ସୁକ୍ରାମ ଭାଇ ଆଉ ଦେବାଶିଷ ସାର୍ ଆମ କୋଚ୍ ସାର୍, ଆଉ ସୁକ୍ରାମ ଭାଇ ବି ଆମ କୋଚ୍ ଭାଇଆ। ଆର୍ କେଟି ଗ୍ଲୋବାଲ ସ୍କୁଲକୁ ବି ବହୁତ ବହୁତ ଧନ୍ୟବାଦ ଦଉଛି, ଆଉ କେଭି ଓଡ଼ିଶାକୁ ବି ବହୁତ ବହୁତ ଧନ୍ୟବାଦ ଦଉଛି ଯେ ଆମେ ଏତେ ସବୁ ଟିମକୁ ଯେତେବେଳେ ଆମକୁ ଶୁଭେଚ୍ଛା ଦେଇଥିଲେ, ଆମେ ବହୁତ ଖୁସି ଥିଲୁ।